ପୁରୀର ଶ୍ରୀଲୋକନାଥ ଦେବଙ୍କ ମନ୍ଦିରରେ ପଙ୍କଉଦ୍ଧାର ବା ପଙ୍କ ଉଜୁଳା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ବର୍ଷକରେ ଗୋଟିଏ ଦିନ ଅର୍ଥାତ୍ ଆଜି ଭକ୍ତମାନେ ଶ୍ରୀଲୋକନାଥ ଦେବଙ୍କ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ରାତି 10ଟା ପର୍ଯ୍ୟନ୍ତ ଏହି ଦର୍ଶନ ଚାଲିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଭାରତବର୍ଷର ଅନ୍ୟ କୌଣସି ଶୈବପୀଠ କିମ୍ବା ମନ୍ଦିରରେ ପଙ୍କ ଉଦ୍ଧାରର ସ୍ୱତନ୍ତ୍ର ରୀତିନୀତି ନାହିଁ। ତେବେ ଶ୍ରୀମନ୍ଦିର ସହ ପ୍ରତ୍ୟକ୍ଷ ସମ୍ପୃକ୍ତ ଥିବା ଶ୍ରୀଲୋକନାଥ ମନ୍ଦିରରେ ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ପଙ୍କ ଉଦ୍ଧାରର ସ୍ୱତନ୍ତ୍ର ନୀତି କରାଯାଇଥାଏ। ବର୍ଷ ତମାମ ଫୁଲ, ବେଲପତ୍ର, କ୍ଷୀର, କଦଳୀ, ଦହି, ସୁନାରୂପାରେ ଆଚ୍ଛାଦିତ ହୋଇ ରହୁଥିବା ମହାପ୍ରଭୁ ଶ୍ରୀଲୋକନାଥଙ୍କ ଏହି ସମସ୍ତ ସାମଗ୍ରୀକୁ ଆଜି ବାହାର କରାଯାଇଥାଏ। ଶ୍ରୀଲୋକନାଥଙ୍କ ଦ୍ୱିପହର ଧୂପ ପରେ 10 ଜଣ କାନ୍ଧିଆ, ପାଳିଆ ଯୋଗାଣିଆ ଓ ମାନସିକଧାରୀଙ୍କ ସହଯୋଗରେ 3 ଘଣ୍ଟା ଧରି ପଙ୍କ କଢ଼ାଯାଏ।
ଭଗବାନ ଶଙ୍କର ହେଉଛନ୍ତି ପରମାତ୍ମା, ଯିଏକି ଆତ୍ମା ସ୍ୱରୂପରେ ଶରୀରରେ ବିରାଜମାନ କରିଛନ୍ତି। ତେଣୁ ଏ ଶରୀରରୁ ଆଜି ଯେଉଁ ମାନବ ସଂକଳ୍ପ କରେ ଯେ ପଙ୍କକୁ ଉଦ୍ଧାର କରି ଏ କାଳିମାକୁ ଦୂରୀଭୂତ କରି ଶରୀରକୁ ପବିତ୍ର କରିବାର ଉଦ୍ଦେଶ୍ୟ ଯିଏ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୁଏ, ତାର ପ୍ରକୃତ ପଙ୍କ ଉଦ୍ଧାର ହୁଏ ଏବଂ ଭଗବାନ ଶିବଙ୍କୁ ମଧ୍ୟ ସେ ସେଇ ଶରୀରର ଆତ୍ମା ମଧ୍ୟରେ ଦର୍ଶନ କରେ।
ଏଇ ଦିନଟି ପଙ୍କଉଦ୍ଧାର ଏକାଦଶୀ ଦିନ ଆମର ପଙ୍କ କଢ଼ାଯାଏ। ସେଥିପାଇଁ ଆମର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କାନ୍ଧିଆ ଭାଇମାନେ, ଯୋଗାଣିଆ ଭାଇମାନେ, ସଂଶ୍ଳିଷ୍ଟ ଥିବା ପାଳିଆ ସେବକ ଏବଂ ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ପଙ୍କଉଦ୍ଧାର କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି।
ପୌରାଣିକ କିମ୍ବଦନ୍ତୀ ଓ ଲୋକକଥା ଅନୁଯାୟୀ ଶ୍ରୀଲୋକନାଥ ହେଉଛନ୍ତି ଆତ୍ମଲିଙ୍ଗ। ବର୍ଷ ତମାମ ଆଚ୍ଛାଦିତ ହୋଇ ରହୁଥିବା ଶ୍ରୀଲୋକନାଥଙ୍କ ଆତ୍ମଲିଙ୍ଗକୁ ବର୍ଷକରେ ଗୋଟିଏ ଦିନ ଅର୍ଥାତ୍ ପଙ୍କୋଦ୍ଧାର ଏକାଦଶୀରେ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଏଥିପାଇଁ ସକାଳୁ ଶ୍ରୀଲୋକନାଥ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶାନ୍ତିଶୃଙ୍ଖଳା ରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି ଏବଂ ଆଇଆଇସି ମାନେ ମୁତୟନ ହୋଇଛନ୍ତି।
ମହାପ୍ରଭୁଙ୍କର ପଙ୍କ ଉଦ୍ଧାର କାର୍ଯ୍ୟ ଦିନ 8ଟା ବେଳକୁ ନିର୍ଦ୍ଧାରିତ କରାଯାଇଥିଲା। ସେଇ 8ଟାରେ ପ୍ରଥମେ ମା ପାର୍ବତୀଙ୍କ ପାଖରେ ଥିବା କୂପରୁ ସ୍ଲାବ୍ କଢ଼ାଯାଇ ଏବଂ ଆମର କାନ୍ଧିଆ ସେବାୟତଙ୍କ ଦ୍ୱାରା ଜଳ ନିଷ୍କାସନ କରାଯାଇଥିଲା। ତାପରେ ତା ଘଣ୍ଟାଟେ ପରେ 9ଟାରେ ମହାପ୍ରଭୁଙ୍କ ପାଖରୁ ଚଳିତ ପ୍ରତିମା ବିଜେ କରିଥିଲେ ତାଙ୍କ ଆସ୍ଥାନକୁ।
ସକାଳୁ ସବୁ ନୀତିକାନ୍ତି ସରିଲା ପରେ 8ଟା ପରେ ଆମର ଆଜି ପଙ୍କ ଏବଂ ତାଙ୍କର ଯେଉଁ ଯାହା ସବୁ ଲାଗି ସେସବୁକୁ ଆଜି ବାହାର କରାହେଉଛି। ସେଥିପାଇଁ ଯେଉଁମାନେ ସେବକମାନେ ତାଙ୍କର ରହିଛନ୍ତି, ସେମାନେ ତାକୁ ଆଜି ବାହାର କରୁଛନ୍ତି। ଗୋଟେ ଭକ୍ତିମୟ ପରିବେଶରେ ସେସବୁ ଜିନିଷ ଚାଲିଛି।
ପଙ୍କୋଦ୍ଧାର ଓ ଶ୍ରୀଲୋକନାଥ ଦେବଙ୍କ ବେଶ ଶେଷ ପରେ ରାତ୍ର 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଏଥିସହ ଆସନ୍ତା 21 ତାରିଖରେ ମହାଶିବରାତ୍ରି ପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।